ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ଓମ୍ ଚକାଡୋଳା ବସ୍। ଦୁର୍ଘଟଣାରେ ପ୍ରାୟ 21 ଜଣ ଯାତ୍ରୀ ଆହତ ହୋଇଥିବାବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଇଟାମାଟି ଥାନା ଅନ୍ତର୍ଗତ ବାଇପାସ ସୁନା ଲଟି ଛକ ନିକଟରେ। ସୂଚନା ଅନୁସାରେ ଓମ୍ ଚକାଡୋଳା ନାମକ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବାଇପାସ ସୁନାଲଟି ଛକ ନିକଟରେ ଦୁଇଟି ପଲସର ବାଇକ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ସାମ୍ନାକୁ ଆସୁଥିବା ବେଳେ ବସ୍ ଡ୍ରାଇଭର ଭାରସାମ୍ୟ ରକ୍ଷା କରିବାକୁ ଯାଇ ଡାହାଣ ପଟକୁ ଗାଡ଼ିଟିକୁ କାଟିଦେବାରୁ ଡିଭାଇଡରରେ ମାଡ଼ ହୋଇ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଇଟାମାଟି ପୋଲିସ ଓ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ପ୍ରକୃତ କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି।